ଜୟ ଜଗନ୍ନାଥ। ଭକ୍ତି କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ସଦାବେଳେ କହୁଛି ଯେ ଭାଇ କ'ଣ କରିବି, ଏଇଟା କରୁଥିଲେ ସେଇଟା ହେଇଥାନ୍ତା, ସେଇଟା କରୁଥିଲେ ଏଇଟା ହେଇଥାନ୍ତା, ମୋ ଚାରିପଟେ ତ ଶତ୍ରୁ ଘେରିକି ରହିଛନ୍ତି, କ'ଣ କରିବି ମୁଁ ବୋଲି ଭାଇ ମୁଁ ତିଷ୍ଠୁଛି, ନହେଲେ ଆଉ କିଏ ହେଇଥିଲେ ସେ ପାତାଳକୁ ପଳାନ୍ତାଣିରେ। ତାହେଲେ ସମସ୍ତେ ଯଦି ଏୟା କହୁଛନ୍ତି, ତାହେଲେ ଆ ଭିତରେ ବଡ଼ ଶତ୍ରୁ କିଏ ସେ, ବା ପ୍ରକୃତ ଶତ୍ରୁ କିଏ ସେ? ସମସ୍ତେ ତ ସେଇ ଗୋଟିଏ କଥା କହିଲେ, ତାହେଲେ ଶତ୍ରୁ କିଏ? ତେବେ ଆଜିର ଏ କଥାଟି ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ମଣିଷର ବଡ଼ ଶତ୍ରୁ କିଏ ବା ପ୍ରକୃତ ଶତ୍ରୁ କିଏ? ଦିନେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପରିକରଙ୍କୁ ନେଇ, ସାଙ୍ଗରେ ବଳରାମ ଅଛନ୍ତି, ସାତ୍ୟକୀ ଅଛନ୍ତି, ଯାଇଛନ୍ତି ବଣଭୋଜି କରିବାକୁ। କାରଣ ବଣଭୋଜି, କୋଳି ବିକା ବିଭିନ୍ନ ପ୍ରକାର ତ ଶ୍ରୀକୃଷ୍ଣଙ୍କର ପିଲାବେଳ କଥା, କିନ୍ତୁ ଇଏ ତ ରାଜା ହେଇଯାଇଛନ୍ତି, ଶିକାର କରିବା, ଭୋଜି କରିବା, ବଣଭୋଜି କରିବା, ଜଙ୍ଗଲକୁ ପ୍ରବେଶ କରି ଜଙ୍ଗଲ ଭିତରକୁ ଗଲାବେଳକୁ ମଧ୍ୟାହ୍ନ ମାନେ ରୋଷେଇ ବାସ ସବୁ ସରିଛି, ଅପରାହ୍ନ ଆଗତ ପ୍ରାୟ। ଅଚାନକ ଝଡ଼ ବର୍ଷା ତୋଫାନ ଆସିଲା। ଏତେ ସମୟ ଝଡ଼ ବର୍ଷା ତୋଫାନ ହେଲା, ସୈନ୍ୟ ସାମନ୍ତ କିଏ କୁଆଡ଼େ ଗଲେ, କେବଳ ତିନି ଜଣ ଏକାଠି ରହିଛନ୍ତି, ବଳରାମ, ଭଗବାନ ଶ୍ରୀକୃଷ୍ଣ ଏବଂ ସାତ୍ୟକୀ। ଗୋଟେ ଗଛ ମୂଳେ ଆଉଜିକି ଡେରି ହେଇକି ବସିଛନ୍ତି। ସନ୍ଧ୍ୟା କେତେବେଳେ ହେଇଗଲାଣି, ରାତି ଆଉ ଦେଖାଯାଉନି। ବିଚାର କଲେ ଯେ ଆଜି ରାତିଟା ଆମେ ଏଇଠି ହିଁ କଟେଇବାକୁ ପଡ଼ିବ, ସକାଳ ହେଲେ ଆମେ ଯେ ଯୁଆଡ଼େ ଯିବା, ଖରା ପଡ଼ିଲେ, ନହେଲେ ଆ ଭିତରେ ରାସ୍ତା ପାଇବାନି। ତେବେ ଠିକ୍ ଅଛି, ଯେତେବେଳେ ସକାଳ ହେଲେ ଯିବା କହିଲେ, ତେବେ ବିଚାର କଲେ ଯେ ଆମ ଭିତରେ ତ ଜଙ୍ଗଲ, ଏଠି ହିଂସ୍ର ଜନ୍ତୁମାନେ ଆସିପାରନ୍ତି, ବାଘ ସିଂହ ଏମାନେ ଆସିପାରନ୍ତି, ଶିକାର କରିପାରନ୍ତି। ତେବେ ଆମ ଭିତରୁ ଦି ଜଣ, ମାନେ ଜଣେ ଜଗିବ, ଦି ଜଣ ଶୋଇବେ। ଆଉ ଜଣେ ଗୋଟେ ପ୍ରହର ଜଗି ସାରିଲା ପରେ ସିଏ ଅନ୍ୟ ଜଣକୁ ଉଠେଇବ, ସିଏ ଜଗିବ, ପୁଣି ସେ ଲୋକ ଶୋଇବ। ଏଇଭଳି ଆମେ ତିନି ପ୍ରହର ଅତିକ୍ରମ କରିବା। ଗୋଟେ ପ୍ରହର ତ ଗଲାଣି, ଚତୁର୍ଥ ପ୍ରହର ବେଳକୁ ସକାଳ ହେଇଯିବ, ଆଉ କ'ଣ। ନା ଠିକ୍ ଅଛି। ଶ୍ରୀକୃଷ୍ଣ ବଳରାମ ବିଶ୍ରାମ କଲେ, ସାତ୍ୟକୀ ଜଗିଲେ। ସାତ୍ୟକୀ ପହରା ଦେଉଛନ୍ତି। ଏହି ସମୟରେ ଗୋଟେ ବିରାଟ ବଡ଼ ରାକ୍ଷସ ଆସି ପହଞ୍ଚିଲା। କହିଲା, ଏ ଶୁଣ, ତୁ ଆଡ଼େଇ ଯା, ଏ ଦି ଜଣ ମୋତେ ଖାଇବାକୁ ଦେଇଦେ, ମୁଁ ତୋର କିଛି କ୍ଷତି କରିବିନି। ସାତ୍ୟକୀ ରାଗରେ ପୁରା ନିଆଁ ବାଣ ହେଇଗଲେ। କହିଲା, ଆଚ୍ଛା, ମୁଁ ଏ ଦି ଜଣଙ୍କୁ ଦେଇଦେବି ତ ତୁ ମୋର କିଛି କରିବୁ? ଆସିଲୁ ଭାରି ଭଦ୍ରଲୋକ। ଆଉ ଉଭୟଙ୍କର ଯୁଦ୍ଧ। ସାତ୍ୟକୀ ରାଗି ଯାଇଛନ୍ତି। ଇଏ ଯେତେ ରାଗୁଛନ୍ତି, ଯୁଦ୍ଧ କରୁଛନ୍ତି, ସେ ଯେଉଁ ରାକ୍ଷସ ତାର ଆକାର ସେତେ ବଢ଼ି ବଢ଼ି ଯାଉଛି। ମାନେ ଏମିତିକି ସାତ୍ୟକୀ ପରାସ୍ତ ହେବା ଉପରେ ହେଲାଣି, ଦେଖୁଛନ୍ତି ତାକୁ ପାରୁନାହାନ୍ତି। ଏହି ସମୟରେ ଗୋଟିଏ ଘଡ଼ି ଅତିକ୍ରମ କରିଛି। ଯେମିତି ଗୋଟେ ଘଡ଼ି ଅତିକ୍ରମ କରିଗଲା, ସାଙ୍ଗେ ସାଙ୍ଗେ ସେ ରାକ୍ଷସ କୁଆଡ଼େ ପଳେଇଲା। ସାତ୍ୟକୀ ଦେଖିଲେ କୁଆଡ଼େ ପଳେଇଲାଣି, ପଳେଇଲାଣି, ଆଉ ଏତେ କାହିଁକି? ବଳରାମଙ୍କୁ ଉଠେଇଲେ, ପ୍ରଭୁ ଆପଣ ଉଠନ୍ତୁ, ଏଥର ମୁଁ ବିଶ୍ରାମ କରିବି। ସାତ୍ୟକୀ ବିଶ୍ରାମ କଲେ, ବଳରାମ ଉଠିଲେ। ବଳରାମ ଯେତେବେଳେ ବସିଛନ୍ତି, ସେ ରାକ୍ଷସ ପୁଣି ଆସି ପହଞ୍ଚିଲା। ଆଉ କହିଲା, ଶୁଣ, ତୁ ଏ ଦି ଜଣଙ୍କୁ ମୋତେ ଖାଇବାକୁ ଦେଇଦେ, ମୁଁ ତୋତେ ଛାଡ଼ିଦେବି। ନା ନହେଲେ ତମେ ତିନି ଜଣଙ୍କୁ ଖାଇବ। ଆସିଲୁ। ମାନେ ବଳରାମ ସାଙ୍ଗେ ସାଙ୍ଗେ କ୍ରୋଧରେ ଜର୍ଜର ହେଇ, ତାଙ୍କର ତ କ୍ରୋଧାନଳ ରୂପୀ ସିଏ, ଆରମ୍ଭ ହେଇଗଲା ଯୁଦ୍ଧ। ଯେତେ ଇଏ କ୍ରୋଧରେ ରାଗରେ ଯୁଦ୍ଧ କରୁଛନ୍ତି, ତାର ଆକାର ସେତେ ବଢ଼ି ବଢ଼ି ଯାଉଛି। ଗୋଟିଏ ପ୍ରହର ଏମିତି ହେଇ ସେ ପ୍ରହର ଅତିକ୍ରମ କରିଗଲା। ଯେମିତି ଅତିକ୍ରମ କରିଗଲା, ରାକ୍ଷସ ତାର କୁଆଡ଼େ ଚାଲିଗଲା। ବଳରାମ ସାଙ୍ଗେ ସାଙ୍ଗେ ଯାଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ଉଠେଇଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଉଠିଲେ, ବଳରାମ ବିଶ୍ରାମ କଲେ। ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ସେମିତି ପୂର୍ବାପର ଘଟଣା, ରାକ୍ଷସ ଆସି ପହଞ୍ଚିଗଲା। ଭଗବାନ ଗଲା, ଯଦି ମୁଁ ତତେ ନ ଦିଏ ଦି ଜଣକୁ କ'ଣ କରିବୁ? ନା ତମର ମୋର ମଲ୍ଲ ଯୁଦ୍ଧ ହବ। ନା ବହୁତ ବଢ଼ିଆ, ଆସେ ଯୁଦ୍ଧ କରିବା, ମୋର ବି ସମୟ ଅତିକ୍ରମ କରିଯିବ, ମୁଁ ବି ଖୋଜୁଥିଲି କହି ଯୁଦ୍ଧ କଲେ। ଭଗବାନ ଶ୍ରୀକୃଷ୍ଣ ହସି ହସି ଯୁଦ୍ଧ କରୁଛନ୍ତି। ସେ ରାକ୍ଷସ ଯେଉଁ ବଡ଼ ହେଉଥିଲା, ସେ ବଡ଼ କ'ଣ ହବ, ଧୀରେ ଧୀରେ ଛୋଟ ହେଇ ଆସିଲା। ଭଗବାନ ଆହୁରି ହସୁଛନ୍ତି, ଶ୍ରୀକୃଷ୍ଣ ହସି ହସି ଯୁଦ୍ଧ କରିବା ଦ୍ୱାରା ସେ ରାକ୍ଷସର ଆଉ ବଳ ବଢ଼ୁନି, ସେ ଧୀରେ ଧୀରେ ଛୋଟ ହେଇଯାଉଛି। ଛୋଟ ହେଇ ହେଇ ଗୋଟେ ଛୋଟ କୀଟରେ ପରିଣତ ହେଇଗଲା। ରାତି ପାଇଗଲା, ତିନି ଜଣ ଆଉ ଦି ଜଣ ଉଠିଲେ। ମାନେ ରାତିର ଯେଉଁ ଘଟଣା ଯେତେବେଳେ କଥାବାର୍ତ୍ତା ହେଲେ, କହିଲେ ଭାଇ ତୋ ପାଇଁ କିଏ ଆବୁଡ଼ିଥିଲା? ନା କିଏ ସେ ଏଇ ସବୁ ରାକ୍ଷସ କଥା। ସେସବୁ ଭଗବାନ କୃଷ୍ଣ କହିଲେ ଯେଉଁ ରାକ୍ଷସ କଥା ତୁମେ କହୁଛ, ତମେ ଦେଖିବ, ଏଇ ଦେଖ, ଏଇ ଯେଉଁ ପୋକଟି ଯାଉନି, ଏଇ ପୋକଟି ଯେଉଁ ଚାଲୁଛି, ଏଇ ହେଉଛି ସେଇ ରାକ୍ଷସ। ନା ମାନେ? ନା ସେ ପୋକ ଆଉ କେହି ନୁହେଁ, ସେ ରାକ୍ଷସ ଆଉ କେହି ନୁହେଁ, ସେ ରାକ୍ଷସ ହେଉଛି ଆମମାନଙ୍କର କ୍ରୋଧ। ଆମେ କ୍ରୋଧରେ ଯେତେ ତା ସହିତ ଯୁଦ୍ଧ କରୁଥିଲେ, ସିଏ ଆହୁରି ବଳବାନ ହେଉଥିଲା।
କିନ୍ତୁ ମୁଁ ହସି ହସି ଯୁଦ୍ଧ କଲି, ସେ ଛୋଟିଆଟିଏ ହେଇଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ମଣିଷ ଯଦି କ୍ରୋଧୀ ହୁଏ, ତାଠାରୁ ବଳି ବଡ଼ ଶତ୍ରୁ ଆଉ କେହି ନୁହନ୍ତି। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଲା ତା ନିଜର କ୍ରୋଧ। କ୍ରୋଧୀ ମଣିଷକୁ ଶତ୍ରୁର ଅଭାବ ନଥାଏ, ଆପେ ଆପେ ଶତ୍ରୁ ଜୁଟି ଯାଆନ୍ତି। ଆଉ ଶାନ୍ତ ମଣିଷ ପାଖରେ ଶତ୍ରୁ ଦେଖା ଦିଅନ୍ତିନି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ।